ଧାମନଗର ବଜରଙ୍ଗ ଦଳ ତରଫରୁ ଗୋମାତାମାନଙ୍କୁ ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବଜରଙ୍ଗ ଦଳ ଧାମନଗର ପ୍ରଖଣ୍ଡ ତରଫରୁ ବନ୍ୟା ପୀଡ଼ିତା ଗୋମାତାମାନଙ୍କ ପାଇଁ ଗୋଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ଘାସ, କୁଣ୍ଡା, ଚୋକଡ଼ ଇତ୍ୟାଦି ବନ୍ୟା ସମୟରେ ଗୋରୁଗାଈମାନେ କୁଆଡ଼େ ଯାଇ ନପାରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଭୋକ ଉପାସରେ ରହୁଥିଲେ। ବଜରଙ୍ଗ ଦଳ ତରଫରୁ ଏପରି କାର୍ଯ୍ୟକ୍ରମକୁ ବହୁତ ଲୋକ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବିପିନ ପଣ୍ଡା, ଧାମନଗର ସଂଯୋଜକ ସଞ୍ଜୟ ସ୍ୱାଇଁ, ସଂଘ ତରଫରୁ ଗଙ୍ଗାଧର ରାଉତ, ଶକ୍ତିଦତ୍ତ ଦାସ, ଅଜିତ ବିଶ୍ୱାଳ, ବିଶ୍ୱଜିତ ନାୟକ, ମନୋରଞ୍ଜନ ସାମଲ, ଦିଲ୍ଲୀପ ପଣ୍ଡା ଉପସ୍ଥିତ ରହି ଧାମନଗର ବନ୍ୟାରେ ଅସୁବିଧାରେ ସମ୍ମୁଖୀନ ହୋଇଥିବା ଗୋରୁଗାଈମାନଙ୍କୁ ଗୋଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ରକ୍ତଦାନ ଶିବିର ଆୟୋଜିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲୁଙ୍ଗା ହାଇସ୍କୁଲ ପରିସରରେ ବ୍ଲଡ ହବ୍ ଓଡ଼ିଶା ଲୁଙ୍ଗା ଶାଖା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତ ଅଭାବକୁ ନଜରରେ ରଖି ଏହି ରକ୍ତଦାନ ଶିବିର କରାଯାଇଥିଲା। ପ୍ରଦୀପ ସେନାପତି, ସାହିଲ ସାମଲ, ରବୀନ୍ଦ୍ର ସେନାପତି, ସଞ୍ଚୟ ବାରିକଙ୍କ ଲୁଙ୍ଗା ବିକାଶ ପରିଷଦର ସଭାପତି ଦେବଦର୍ଶନ ଦାସ ନିଜେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ରେଡ୍କ୍ରସର ଡାକ୍ତର ବିମଳା ମିଶ୍ରଙ୍କ ତତ୍ତ୍ୱାବଧାନରେ ରବୀନ୍ଦ୍ର ଜେନା, ବିଜୟ ଖୁଣ୍ଟିଆ, ବଳରାମ ପୁହାଣ ପ୍ରମୁଖ ରକ୍ତଦାତାମାନଙ୍କ ରକ୍ତ ସଂଗ୍ରହ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ରାଉରକେଲା ସହରର ପ୍ରମୁଖ ବିଶ୍ରା ଛକ ସମ୍ମୁଖରେ ଅନୁଭବଙ୍କ କୁଶପୁତଳା ଦାହ କରି ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ସହରର ପ୍ରମୁଖ ବିଶ୍ରା ଛକ ସମ୍ମୁଖରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାରେ ଆସି ଅନେକ ମହିଳା କର୍ମୀମାନେ ଅନୁଭବଙ୍କ କୁଶପୁତଳା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କର ପତ୍ନୀ ବର୍ଷାକୁ ବହୁ ଅକଥନୀୟ ଅତ୍ୟାଚାର କରିଥିବା ନେଇ ଏବଂ ଶାସନ ଥିବା ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି, ଏହାସହ ମହାନ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେପିର ମହିଳା ମୋର୍ଚ୍ଚା ଦାବି କରି ସୂଚନା ଦେଇଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।